ଚର୍ଚ୍ଚିତ ଏବଂ ବିବାଦୀୟ ଅଭିନେତ୍ରୀରୁ ଯାତ୍ରା ପ୍ରଯୋଜିକା, ମୁଁ କହୁଛି ରାଣୀ ପଣ୍ଡାଙ୍କ କଥା, ଯିଏକି ଗତ ଯାତ୍ରା ଋତୁ, ଅର୍ଥାତ୍ ଯେଉଁଟା ଚାଲିଛି ବର୍ତ୍ତମାନ 2025 ଏବଂ 26 ଯାତ୍ରା ଋତୁରେ ନିଜେ ଜଣେ ପ୍ରଯୋଜିକା ଭାବେ ନାଟ୍ୟ ମଣ୍ଡପ ଗୋଟେ ଅନୁଷ୍ଠାନ ଗଢ଼ିଛନ୍ତି। ଏଇ ଯେଉଁ ଯାତ୍ରା ପାର୍ଟି ଅନୁଷ୍ଠାନ ବିତିବାର ପାଖାପାଖି 180ରୁ 85 ଦିନ ହେଇଗଲାଣି। ମାଲିକ ଭାବରେ ଜଣେ ଚର୍ଚ୍ଚିତ ବିବାଦୀୟ ଅଭିନେତ୍ରୀରୁ ପ୍ରଯୋଜିକା ହେବା, ଏ ଯେଉଁ ଯାତ୍ରା କେମିତି ରହିଛି? ଆଗାମୀ ଯାତ୍ରା ଋତୁରେ ସେଇ ଅନୁଷ୍ଠାନ ରହିବ ନା କୁଆଡ଼େ ଉଭେଇ ଯିବ ନା ଆଉ ଗୋଟେ ପାର୍ଟି ସିଏ ଅକ୍ତିଆର କରିବା ପାଇଁ ଯିବେ, ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ତା ଭିତରେ ଅନେକ ଘଟଣା, ଦୁର୍ଘଟଣା, ଅନେକ ଚର୍ଚ୍ଚିତ କଥା ମଧ୍ୟ ଘଟିଛି। ସେ ସମ୍ପର୍କରେ ମଧ୍ୟ ରାଣୀ ପଣ୍ଡାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଓଟିଭିକୁ ସ୍ୱାଗତ ଆପଣଙ୍କର।
ନମସ୍କାର।
ବହୁତ ଏ ଭିତରେ ଅନେକ ଘଟଣା ଦୁର୍ଘଟଣା ଘଟିଛି ଯାତ୍ରାରେ, କିନ୍ତୁ ଆପଣ ଏପର୍ଯ୍ୟନ୍ତ ସାଇଲେଣ୍ଟ ଅଛନ୍ତି, କିଛି କହୁନାହାନ୍ତି। ନା ମାଲିକଙ୍କ ବିରୁଦ୍ଧରେ କହୁଛନ୍ତି ନା କଳାକାରଙ୍କ ସପକ୍ଷରେ କହୁଛନ୍ତି। କେତେବେଳେ କେମିତି ଲାଗୁଛି ପୀୟୁଷଙ୍କ ସହିତ ଆପଣଙ୍କର ଟାଇ ଅପ୍ ହେଇଯାଇଛି?
ଶୁଣନ୍ତୁ, ପ୍ରଥମ କଥା, ମୁଁ ଆଗରୁ କଳାକାର ଥିଲି, ଏବେ ଗୋଟିଏ ଅନୁଷ୍ଠାନର ମାଲିକ। ସବୁ ମାଲିକମାନଙ୍କ ଭଳି ମୁଁ ବଡ଼ ମାଲିକ ନ ହେଇପାରେ, ଛୋଟ ମାଲିକଟେ ହେଇଥାଇପାରେ, କିନ୍ତୁ ମୁଁ ମାଲିକ। ତେଣୁ ମୁଁ ମାଲିକ ସଂଘରେ ବି ଅଛି। ତେଣୁ ମାଲିକଙ୍କ ବିରୁଦ୍ଧରେ ମୁଁ କେବେ କହିବି ନାହିଁ। କିନ୍ତୁ ହଁ, ଆ ବୋଲି ଯେ ମାଲିକ କିଛି ଭୁଲ କରିବେ ମୁଁ ସେ ଭୁଲଟାକୁ କହିବି ଠିକ୍, ସେଇଟା ନୁହେଁ। ବାକି ରହିଲା କଳାକାରମାନଙ୍କ ବିରୁଦ୍ଧରେ ଗପିବା, ମୁଁ ସେଭଳିଆ ଲୋକ ନୁହେଁ ବିନା କାରଣରେ କେଉଁ କଳାକାରଙ୍କ ବିରୁଦ୍ଧରେ ଗପିବି। ବରଂ ସବୁ କଳାକାରଙ୍କୁ ମୁଁ ଭଲ ପାଏ, ସମ୍ମାନ କରେ, ସପୋର୍ଟ କରେ। ଆଉ କିଛି ଗଲୁଆ କଳାକାର ଯେଉଁମାନେ ମୋ ସାଙ୍ଗରେ ଲାଗନ୍ତି, ମୁଁ ତାଙ୍କର ଧଜିଆଟି ସୁନ୍ଦର ଭଦ୍ର ଭାବରେ ଉଡ଼ାଏ।
କୋଉ କୋଉ କଳାକାରଙ୍କୁ ଭାରି ଧଜ୍ଜା ଉଡ଼େଇଛନ୍ତି ଏବଂ ତାଙ୍କ ସହିତ ପୁଣି ମିଶି ଯାଇଛନ୍ତି?
ସମସ୍ତଙ୍କ ସାଙ୍ଗରେ। ମୁଁ ଯାହାକୁ ସୁଝି ସାଙ୍ଗ, ସମସ୍ତଙ୍କ ସାଙ୍ଗରେ ମୋର ଭଲ ବର୍ତ୍ତମାନ।
ଦେଖାଯାଉଥିଲା ଆପଣ ବାପି ପଣ୍ଡାକୁ ଖୋଲାଖୋଲି ବିରୋଧ କରୁଥିଲେ, ତାଙ୍କ ବିରୁଦ୍ଧରେ ନାଟକ ମଧ୍ୟ ଆପଣଙ୍କର ହେଇଥିଲା, କିନ୍ତୁ ପର ଶେଷରେ ବାପି ପଣ୍ଡାକୁ କୋଳାଗ୍ରତ କଲେ, ଆପଣ ମିଶିଗଲେଣି। କ'ଣ କେମିତି ହେଲା ପୁଣି?
ଶୁଣନ୍ତୁ, ମୁଁ ସେମାନଙ୍କ ପଛରେ ଲାଗିନଥିଲି। ସେମାନେ ମୋତେ ବହୁତ ଅପମାନ ଦେଇଥିଲେ, ନିନ୍ଦା କରିଥିଲେ, ମୋର ଚରିତ୍ରକୁ ନେଇକି ଆକ୍ଷେପ କରିଥିଲେ, ମୋ କଳାକୁ ନେଇକି ମୋତେ ଲାଞ୍ଛନା ଦେଇଥିଲେ, ସେ ଯେଉଁମାନଙ୍କ କଥା ଆପଣ ସବୁ କହୁଛନ୍ତି। କିନ୍ତୁ ବିଗତ ଦିନରେ ଧୀରେ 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 ସେ ସବୁ ଲୀନ ହେଇ ଆସିଲାଣି।
ମାନେ ରାଣୀ ପଣ୍ଡାକୁ ବୁଝିପାରିଲେ?
ବୁଝିପାରିଛନ୍ତି। ସେଥିପାଇଁ ମୁଁ ଦେଖିଲି ନାହିଁ, ମୁଁ ତ ଯେଉଁ କଥାରେ ଅଛି, ମଝି ନଈରେ ଘର କରି କୁମ୍ଭୀର ସାଙ୍ଗରେ ବାଡ଼ିଆ ପିଟା ଲାଗିଲେ କିଛି ଲାଭ ହେବନି। ତେଣୁ ମୁଁ ମୋର ବି ଦରକାର ପଡ଼ିବ ସେମାନଙ୍କର ପାଖରେ କାମ। ତେଣୁ ତା ଛଡ଼ା ସେମାନେ ବଳିଷ୍ଠ କଳାକାର, ଯାତ୍ରାର ପୁରଖ ଲୋକ। ତେଣୁ ମୁଁ ମାଲିକ ନୂଆ, କଳାକାର ନୂଆ, ତେଣୁ ତାଙ୍କ ସହିତ ଆଉ ମତାନ୍ତର ଘଟେଇ କିଛି ଲାଭ ନାହିଁ। ସମସ୍ତଙ୍କୁ ସମ୍ମାନ ଦେଇକି ଆମେ ଯାତ୍ରା ଇଣ୍ଡଷ୍ଟ୍ରିରେ ବଞ୍ଚିବା।
ଦୀର୍ଘ ଦିନର ବ୍ୟବଧାନ ପରେ ବାପି ପଣ୍ଡାକୁ ହଠାତ୍ ଦେଖା ହେଲେ ନା ଯୋଜନାବଦ୍ଧ ଭାବରେ ଯାଇକି ଦେଖା ହେଲେ?
ନାଇଁ, ବରୁଣେଶ୍ୱର ମେଳାରେ ମୋ ଟେଣ୍ଟକୁ ବାପି ବାବୁଙ୍କ ଟେଣ୍ଟ ଲାଗିଥିଲା। ମୁଁ ଯାଇଥିଲି, ନମସ୍କାର ପକେଇଲି। ସେ କହିଲେ, "ରାଣୀ, ଭଲ ଅଛ?" ମୁଁ କହିଲି, "ଆଜ୍ଞା, ଆପଣ କେମିତି ଅଛନ୍ତି?" ନା, "ମୋର ସିନ୍ ପଡ଼ିବ, ମୁଁ ଯାଉଛି।" ମୁଁ କହିଲି, "ଆପଣ କାମ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।" ମୁଁ ତାଙ୍କୁ ଟିକେ ହଗ୍ କଲି, ଆସିଲି।
ଆଉ କିଛି କଥାବାର୍ତ୍ତା ହେଇନି?
ବେଶୀ କିଛି କଥା ହେଇନି। ସେ କାମ ଉପରେ ବ୍ୟସ୍ତ ଥିଲେ ନା, ଆଉ ଗୋଟେ କଳାକାରକୁ କାମରେ ଡିଷ୍ଟର୍ବ କରିବା ଉଚିତ ନୁହଁ।
ଯାହା ଆପଣଙ୍କ ମଧ୍ୟରେ, ଆପଣ ଆଉ ବାପି ପଣ୍ଡାଙ୍କ ମଧ୍ୟରେ ଯୋଉ ଘଟି ଯାଇଥିଲା, ସେଟାକୁ ଭୁଲିଗଲେ ଉଭୟ?
ଭୁଲିଯିବାଟା ଆବଶ୍ୟକ ବୋଲି ମୁଁ ମନେ କରୁଛି। ଭୁଲିଯିବାଟା ଆବଶ୍ୟକ ବୋଲି ମୁଁ ମନେ କରୁଛି। କ'ଣ ଦରକାର ଆଉ? ଦୁନିଆ, ମଣିଷ ଜୀବନ 2 ଦିନ, ଆଜି ମଲେ କାଲିକି 2 ଦିନ। କିଏ ମରିଗଲେ କାହାକୁ ଭୁଲି ଯାଉଛି? ଆପଣ ଦେଖନ୍ତୁ, ଏଇଠି କେତେ କଳାକାର ବଲିଉଡ଼, ଅଲିଉଡ଼, ସବୁଆଡ଼ୁ, ଜଲିଉଡ଼, ସବୁ ଆର୍ଟିଷ୍ଟ ମରିଗଲେଣି। କ'ଣ ଆଉ ରାଗରୁଷା ଅଭିମାନ ରଖି କିଛି ଲାଭ ନାହିଁ। ସମସ୍ତେ ସମସ୍ତଙ୍କ ଜାଗାରେ ଭଲ ରୁହନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ତ ଏହା ଭିତରେ ପୀୟୁଷଙ୍କ କଥା ଯଦି କହିବା, ଆପଣ ପୀୟୁଷଙ୍କୁ କେତେବେଳେ ଗାଳି କରୁଛନ୍ତି, ପୁଣି ମିଶି ଯାଉଛନ୍ତି। ଚର୍ଚ୍ଚାରେ ରହିବା ପାଇଁ ନା ସେମିତି କିଛି ପ୍ରି ପ୍ଲାନ୍ ହେଇଛି ତ ପୀୟୁଷଙ୍କ ଆପଣଙ୍କ ମଧ୍ୟରେ? ଆପଣ ପୀୟୁଷକୁ ଗାଳି କରିବେ, ପୀୟୁଷ ଆପଣଙ୍କୁ ଗାଳି କରିବ, ଦି ଜଣ ଯାକ ଚର୍ଚ୍ଚିତ ହେଇକି ମାର୍କେଟରେ ଗୋଟେ ଖେଳ କରିବା ପାଇଁ ଏସବୁ ହେଇନାହିଁ ତ?
ନାଇଁ ଆଜ୍ଞା, ସେମିତି କେବେ ବି ନୁହେଁ। ଚର୍ଚ୍ଚାରେ ରହିବା ପାଇଁ ରାଣୀ ପଣ୍ଡା ପାଖରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିବାର ଦିମାଗରେ ତାର ଅଛି। ମୁଁ ପୀୟୁଷକୁ ଗାଳି କରିଦେଲେ ବି ଚର୍ଚ୍ଚାରେ ରହିବି, ସେଇଟା ଭୁଲ କଥା। ପୀୟୁଷ ଯେ ଗୋଟେ ବଲିଉଡ଼ ଆର୍ଟିଷ୍ଟ ନୁହେଁ ଯେ ମୁଁ ତାକୁ ଗାଳି କଲେ ମୁଁ ଚର୍ଚ୍ଚାରେ ରହିବି। ଦୁଇ କଥା, ସେ ମୋର ଗୋଟେ ଭଲ ବନ୍ଧୁ, ବନ୍ଧୁ ହିସାବରେ ସେ ଆଗରୁ ଥିଲା, ଏବେ ଅଛି, ଭବିଷ୍ୟତରେ ରହିବ। ତିନି କଥା ହେଉଛି, ମୁଁ ତାର କିଛି ଜିନିଷ ମୋତେ ଭଲ ଲାଗିଲାନି ବୋଲି ମୁଁ ମୋ ଫୋଡ଼ କଥା କହିଥିଲି, ଯେଉଁଟା ସେ ବି ଆକ୍ସେପ୍ଟ କରିଛି ଏବଂ ମୁଁ ତାକୁ ମୋ ହୃଦୟ ଭିତରେ ଯେଉଁ କଥାଟା ଥିଲା, ମୁଁ ତା ସହିତ ଦେଖା ହେଇକି ସେଗୁଡ଼ା କହିଛି ଏବଂ ଖୁବ୍ ଶୀଘ୍ର ସେ ତାର ଯେଉଁ କଥା ଗୁଡ଼ା, ପ୍ରୋବ୍ଲେମ୍ ଗୁଡ଼ା ଅଛି, ସର୍ଟ ଆଉଟ୍ କରିବ ଏବଂ ତା ସାଙ୍ଗରେ ମୋର ଆଗରୁ ଯେମିତି ଭଲ ସମ୍ପର୍କ ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ମୁଁ ଭାବେ ଯେ ମୁଁ ମୋର ତା ପ୍ରତି ଗୋଟେ ଅଧିକାର ଅଛି। ମୁଁ ତାକୁ ଗାଳି ଦେବି, ତାକୁ ଭଲ ପାଇବି, ତାକୁ ସ୍ନେହ କରିବି, ଶ୍ରଦ୍ଧା କରିବି। ତାର ଭୁଲଟାକୁ ମୁଁ ସଂଶୋଧନ କରିବା ପାଇଁ ତାକୁ ଗୋଟେ ଭଲ ମାନେ ବିଚାରଧାରାକୁ ଆଗରେ ରଖି ତାକୁ ଭଲ ଭାବରେ ବୁଝେଇବି, ୱେଲ୍ ୱିଶର ହିସାବରେ ତାର ଭଲ ଚିନ୍ତା କରିବି।
ମାଲିକ ହିସାବରେ ତ କାହିଁ କିଛି କହିଲେନି? ତାଙ୍କୁ କେସ୍ କରାଗଲା, ତାଙ୍କ ନାଁରେ କୋର୍ଟରେ ଆଶ୍ରୟ ନିଆଗଲା, କିନ୍ତୁ ତାଙ୍କୁ ବ୍ୟାନ୍ ଲାଗିଗଲା ହଠାତ୍।
ହଁ, ମାଲିକ ହିସାବରେ ତ ମୁଁ କହିବି ଯେ ସେ ଭୁଲ କରିଛି, ସେ ଭୁଲର ସଂଶୋଧନ କରିବା ନିହାତି ଆବଶ୍ୟକ।
ଏବେ ଆଉ ଗୋଟେ ବିବାଦ ସାମ୍ନାକୁ ଆସିଛି, ଯୋଉଟାକି ମୀରା ପରିଡ଼ା ଜଣେ କିନ୍ନର ଅଧିକାର ପାଇଁ ଲଢ଼େଇ କରୁଥିବା, ସେ ଅଭିଯୋଗ ଆଣିଛନ୍ତି ଯେ କାହ୍ନା ସ୍ୱାଇଁ ଜଣେ ଯାତ୍ରା ଅଭିନେତା ଯୋଉ ଅପଶବ୍ଦ ବ୍ୟବହାର କରିଛନ୍ତି କିନ୍ନରମାନଙ୍କୁ ନେଇକି, ଆପଣ ସେଇଟାକୁ କେମିତି ଦେଖୁଛନ୍ତି?
ଏଇଟା ଭାରି ନିନ୍ଦନୀୟ କଥା। କାହ୍ନା ଭାଇ ମୋ ଠାରୁ ବଡ଼ କି ସାନ ମୁଁ ଜାଣିନି, କିନ୍ତୁ ସେ ଗୋଟେ ଭଲ ଅଭିନେତା ଯାତ୍ରାର। ସେ ବୋଧେ ହୁଏ ଜାଣିଶୁଣି ଏମିତି କହିଛନ୍ତି କି ଏକ୍ସାଇଟେଡ଼ରେ ଏମିତି କହିଦେଇଛନ୍ତି, ମୁଁ ଜାଣିନି। କିନ୍ତୁ ମୁଁ ତାଙ୍କୁ କହିବି, ଆଗକୁ ଏସବୁ କୁହନ୍ତୁ ନାହିଁ, କିନ୍ନର ସମ୍ପ୍ରଦାୟ ଉପରେ ଆରୋପ ଆଣନ୍ତୁ ନାହିଁ। କିନ୍ନର ସମ୍ପ୍ରଦାୟ ଉପରେ ଆପଣ ଏଭଳି କହିବା ଦ୍ୱାରା ସମାଜରେ ଗୋଟେ ନେଗେଟିଭ ବାତାବରଣ ସୃଷ୍ଟି ହେଉଛି, ହେବ ମଧ୍ୟ, ହେଉଛି ମଧ୍ୟ। ଆଜି ବି ଲୋକମାନେ କିନ୍ନରମାନଙ୍କୁ ଘୃଣା କରୁଛନ୍ତି, ଆଜି ବି ଲୋକମାନେ କିନ୍ନରମାନଙ୍କୁ ତାଙ୍କର ଯେଉଁ କ'ଣ କହନ୍ତି ସ୍ୱାଭିମାନକୁ ବଳି ପକାଇ ଦେଉଛନ୍ତି ପବ୍ଲିକ। ତେଣୁ ମୁଁ କହିବି ଯେ କିନ୍ନର ସମ୍ପ୍ରଦାୟ ବହୁତ ଆଗକୁ ଗଲେଣି। ଆପଣ ଦେଖନ୍ତୁ, କିନ୍ନରମାନେ ବର୍ତ୍ତମାନ ପାଇଲଟ ହେଲେଣି, କିନ୍ନରମାନେ ଦେଖନ୍ତୁ ସୁନ୍ଦର ଅଭିନେତ୍ରୀ ହେଲେଣି। ଆପଣ ଯେମିତି ଦେଖନ୍ତୁ ସ୍ନେହାଶ୍ରୀ, ମୋ ଯାତ୍ରାରେ ସିଏ ହେଉଛି ହିରୋଇନ୍, କେତେ ସୁନ୍ଦର ସେ, କେତେ ସୁନ୍ଦର ଅଭିନୟ ସେ କରୁଛି। ତେଣୁ ଆମେ କାହା ଉପରେ ଆରୋପ ଲଗେଇ କାହାକୁ ଇଙ୍ଗିତ କରି କହିବାଟା ଉଚିତ ହେବନି।
ଏ ଘଟଣା ସେ ନିଜେ ଭୁଲ ମାଗିବା ଉଚିତ କି?
ନିହାତି ଭାବରେ। ସେ ଯଦି ଭୁଲ ମାଗିବେ, ସେ କ'ଣ ଛୋଟ ହେଇଯିବେ କି? ଛୋଟ ହେଇଯିବେ? କିନ୍ନର ସମ୍ପ୍ରଦାୟ ହେଉଛନ୍ତି କ୍ଲିବଲିଙ୍ଗ, ସେ ଅଧା ଶିବ ଅଧା ପାର୍ବତୀ। ତେଣୁ ଆମେ ଥରେ ଭାବି ନେବା ଯେ ଆମେ ଭଗବାନଙ୍କୁ କ୍ଷମା ମାଗୁଛେ, ମାଗିଦେଲେ କ'ଣ ଅସୁବିଧା ହେଇଯାଉଛି? ଯଦି ତମେ କିଛି ଭୁଲ କରିଛ, ଯଦି ତାଙ୍କୁ କିଛି କଷ୍ଟ ଲାଗିଛି, ତମ କହିବାର, ତମ କାର୍ଯ୍ୟକ୍ରମ କରିବାର ଯଦି କାହାକୁ ଦୁଃଖ ଆସିଛି, କାହା ମନରେ କଷ୍ଟ ଆସିଛି, ଆମେ ତା ମନର ଦୁଃଖ କଷ୍ଟକୁ ଲିଭେଇବା ପାଇଁ ଯଦି ଆମେ ତାକୁ କୋଳେଇ ନେବା, କିଛି ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ। ହେଲେ ଯାତ୍ରାର କିଛି କଳାକାରମାନେ ବି ଟିକେ ଅଲୁଆ ରହୁଛନ୍ତି, ତାଙ୍କର ଟିକେ ଆଟିଟ୍ୟୁଡ଼ ଇଗୋ ଟିକେ ରହୁଛି। ସେ ଆଟିଟ୍ୟୁଡ଼ ଇଗୋ ସବୁ ଜାଗାରେ କାମ ଦେବନି, କେଉଁ ଜାଗାରେ ବି ମୁଣ୍ଡ ତଳକୁ କରିବାକୁ ପଡ଼ିବ।
ତ କିନ୍ନର ସମାଜ ତ ପୁରା ଯାଇକି ହୋ ହାଲା କରିବେ, ଆଜି ମଞ୍ଚ ଚଢେଇ ଦେବେନି ବୋଲି କହିଛନ୍ତି।
ନାଇଁ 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 ନାଇଁ, ମୁଁ କହିଛି ମାଙ୍କୁ ଯେ ନାଇଁ, ଏମିତି କରିବାଟା ଉଚିତ ନୁହେଁ। କଳାକାରର ପେଟ ପାଟଣା କଥା, ସେ ଯଦି ଏମିତି କହିଦେଇଛି ତାକୁ କ୍ଷମା କରନ୍ତୁ। ନେକ୍ସଟ ଟାଇମ୍ ଯଦି ସେ କେବେ କିଛି କହିଲା, ସିଧା ମଞ୍ଚ ଉପରୁ ଚଳିବ, ଠୋ ଠୋ ଚାପଡ଼ା ପକେଇବ ସମସ୍ତେ ମିଶିକିରି।
କାହ୍ନାକୁ ଆପଣ କ'ଣ ଉପଦେଶ ଦେବେ?
ମୁଁ ତ କହିବି କାହ୍ନା ଭାଇ କି, କାହ୍ନା ଭାଇ, ତୁମେ ବହୁତ ସୁନ୍ଦର ଭଲ ଆର୍ଟିଷ୍ଟ, ତୁମେ ତୁମ ଭଲ ଅଭିନୟ କର, ତୁମର ରିଅଲ ଅଭିନୟ, ଏବଂ ଏଇସବୁ କଥା ଗୁଡ଼ାକ ଟିକେ କୁହନି, ଏଗୁଡ଼ାକ ସବୁ ଆଭଏଡ଼ କର। ଅନ୍ୟକୁ କଷ୍ଟ ଆସୁଛି, ଅନ୍ୟର ସମ୍ପ୍ରଦାୟ ଉପରେ ଭାରି ଗୋଟେ ନିନ୍ଦନୀୟ କଥା ଆସୁଛି, ଲଜ୍ଜିତ କଥା ଆସୁଛି, ଜଣଙ୍କର ସ୍ୱାଭିମାନ, ଜଣଙ୍କର ଇଜ୍ଜତ ଉପରେ ହ୍ୟାମ୍ପର ଆସୁଛି। ଆମେ ଅନ୍ୟର ଇଜ୍ଜତକୁ ହ୍ୟାମ୍ପର କରି ଆମେ ନିଜେ ଏଇ ସ୍ଲାଙ୍ଗସ୍ ୟୁଜ୍ କରିକି ଆମେ କାହିଁକି ପଇସା ରୋଜଗାର କରିବା? ସେ ପଇସା ରୋଜଗାର କିଛି ମୂଲ୍ୟ ରହିବନି। ତା ମାନେ ତୋର କିଛି କ୍ୱାଲିଟି ନାହିଁ, ତୁ ତାକୁ ଛକା କଲେ, ତାକୁ ହିଞ୍ଜଡ଼ା କଲେ ତୋତେ ଲୋକ ଚିହ୍ନିବେ।
ତୋର ତ କିନ୍ନର ଭୂମିକାରେ ଅଭିନୟ କରିଛନ୍ତି ଆଗରୁ।
ହଁ, ନିହାତି ଭାବରେ ସିଏ ବି ଜାଣିବା ଦରକାର ଯେ ମୁଁ ବି କିନ୍ନର ଭୂମିକାରେ ଅଭିନୟ କରିଛି, ମୁଁ କାହିଁକି ଏସବୁ କଥା କହିବି? କିଛି ନାହିଁ, ସେ ଗୋଟେ ଏକ୍ସାଇଟେଡ୍ ଅଜାଣତରେ କହିଦେଇଛନ୍ତି, ସେ ଆଗକୁ ତାଙ୍କର ସଂଶୋଧନ କରିବେ ଆଉ କ'ଣ।
ଆଉ ଗୋଟେ ଆଗକୁ କଥା ନୁହଁ, ଯେତେବେଳେ ନାଟକଟି ହେଲା ସେତେବେଳେ ଯୋଉ ଦୀପକ ଜେନା ଲେଖିଛନ୍ତି, ଦିଲୀପ ରାଉତ ନିର୍ଦ୍ଦେଶନା ଦେଇଛନ୍ତି, ପ୍ରଯୋଜକ ସଂସ୍ଥା ବି ଏ ଶବ୍ଦଟା ସେତେବେଳେ ତ କଟ୍ ଆଉଟ୍ କରିଦେଇ ପାରିଥାନ୍ତେ।
ଶୁଣନ୍ତୁ, ମୁଁ ଗୋଟେ କଥା କହିବି, ମୁଁ ବି ଗୋଟେ କଳାକାର, ମୁଁ ମାଲିକ ଆଡ଼କୁ ଯିବିନି, ମୁଁ ବି ଗୋଟେ କଳାକାର। ମୁଁ ବି ଯେତେବେଳେ ମଞ୍ଚ ଉପରେ ଅଭିନୟ କରୁଛି, ମୁଁ ବି କେତେବେଳେ କେମିତି କଥା ଏମିତି ସବୁ କହିଦିଏ, ଯୋଉଟା ଲୋକମାନଙ୍କୁ ପସନ୍ଦ ଆସେନି, କିଛି ଲୋକମାନେ ବି ତାକୁ ଏନ୍ଜୟ ବି କରନ୍ତି। ତାର ଅର୍ଥ ନୁହଁ ଯେ ସେ ୱାର୍ଡଟା ଡିରେକ୍ଟର କି କହିଥିବ ତମେ ଏଇଆ କୁହ, ରାଇଟର କହିଥିବ ଏଇଟା ମୁଁ ଲେଖିଛି ତମେ ଏଇଟାକୁ କୁହ ବୋଲି, ଏଇଟା ଭୁଲ କଥା। ସେଟା କେବେ ବି ନୁହଁ। କଳାକାର, କିଛି କଳାକାର ଅଛନ୍ତି ତାଙ୍କ ମନରୁ ବାହାର କରିକି ବହୁତ କଥା କୁହନ୍ତି, ଯୋଉ କଥାର କିଛି ମୂଲ୍ୟ ନଥାଏ, ସେଇଟା ରାଇଟର ଲେଖେନି କି
ଉପସ୍ଥିତ ଦର୍ଶକକୁ ହସେଇବା ଟିକେ
ହସେଇବା ପାଇଁ ଗୋଟେ ଟାଇମ ପାସ୍ ପାଇଁ ଏମିତି କୁହାଯାଏ କି କୋଉ ମାଲିକ ବି କୁହନ୍ତିନି ତମେ ଏମିତି କଥା କହିଲେ ଯେ ମୋର ଅଧିକ ଲୋକ ଆସିବେ, ଅଧିକ ବେପାର ହବ, ସେଇଟା ଭୁଲ କଥା।
ତ ଆଜି ଆନ୍ଦୋଳନ କରିବା ବନ୍ଦ କରିଦେବା ଉଚିତ ମୀରାମା?
ମୁଁ ତ ତାଙ୍କୁ କହୁଛି, ତାଙ୍କୁ ତମେ ଗୋଟେ ଥର ଥ୍ରେଟିଂ ଦେଲ, ଗୋଟେ ଥର ତାଙ୍କୁ ଚେତାବନୀ ଦେଇଦିଅ, ସେ ଯେମିତି ନେକ୍ସଟ ଟାଇମ୍ ଆଉ କିଛି କରିବେନି। ପେଟ ପାଟଣା କଥା କ'ଣ ଆଉ କାହାକୁ କହିବି?
ଯଦି ଆଗକୁ କରନ୍ତି ଆପଣ ସମର୍ଥନ କରିବେ କିନ୍ନର ସମାଜକୁ?
ଯଦି ସିଏ ଆଗକୁ ଏମିତି ଭୁଲ କରିବ, ମୁଁ କରିବି, ନିହାତି ଭାବରେ ମୁଁ କରିବି। ମୁଁ ଡାଇରେକ୍ଟ ତାଙ୍କୁ ଫୋନ୍ କରିବି, ମୁଁ ତାଙ୍କ ମାଲିକକୁ ବି କହିବି, କାରଣ କାଳିଆ ସାର୍ଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ। ସିଏ ବହୁତ ବୁଦ୍ଧିଜୀବୀ, ଜ୍ଞାନୀଜୀବୀ, ଗୁଣୀଜୀବୀ, ଆଉ ତାଙ୍କର ବହୁତ ଶିକ୍ଷିତ ସିଏ, ସେ ଜାଣିଛନ୍ତି। ସିଏ ବି କହିଥିବେ ତାଙ୍କୁ ଯେ ନାଇଁ ନାଇଁ, ତମେ ଏମିତି କୁହନି, ଏଗୁଡ଼ା କହିବା ଦ୍ୱାରା ଆମର ପାର୍ଟି ପ୍ରତି କିଛି ଗୋଟେ ଇଏ ହେଉଛି। ତା ଛଡ଼ା ଏବେ ଖଣ୍ଡଗିରିକି ସବୁ କଳାକାରମାନେ ମଇଦାନକୁ ଆସୁଛନ୍ତି ସମସ୍ତେ ସମସ୍ତଙ୍କର କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ମାଲିକର ଲସ୍ ହେବ, କାଲି ସକାଳ କ'ଣ ଗୋଟେ ପ୍ରୋବ୍ଲେମ୍ ହେବ, ଗୋଟେ କଳାକାରକୁ ପାଞ୍ଚଟା ଲୋକ ଦୁନିଆ ପ୍ରକାର କଥା କହିବେ। ଏଇଭଳି ସବୁ କଥାକୁ ଆଗ ପଛରେ ବିଚାର କରିକି ଆମେ କହୁଛୁ କରନି। କିନ୍ତୁ ଯଦି ସେ ଆଗକୁ ଏମିତି କାମ କରନ୍ତି, ଏମିତି କଥା କୁହନ୍ତି, ତାହେଲେ ନିହାତି ଭାବରେ ତାଙ୍କ ସମ୍ପ୍ରଦାୟ ଉଠିବା ଆବଶ୍ୟକତା ପଡ଼ୁଛି। ଆଉ କ'ଣ ଜଣେ ଜଣକୁ 5 ଥର ଏମିତି ତମେ କହିବ, 10 ଥର କହିବ, 100 ଥର, ସେ କ'ଣ ଧୈର୍ଯ୍ୟର ସୀମା ଆଉ ରହିଥିବ କି? ସେ ତ ନିହାତି ଭାବରେ ତାର ଆକ୍ସନ୍ ନେବ ନା।
ଏବେ ଆସିବା ଆପଣଙ୍କର ବ୍ୟକ୍ତିଗତ ଅନୁଷ୍ଠାନ ଉପରେ। ଯାତ୍ରା ପ୍ରଯୋଜିକା ହିସାବରେ କ'ଣ ସଫଳତା ଆପଣ ପାଇଲେଣି?
ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସଫଳତା ପାଇନାହିଁ। ମୁଁ ବରଂ ମୋର ଘର, ଜମି, ବାଡ଼ି, ସୁନା ଗହଣା ସବୁକୁ ନିଲାମ କରିକି ମୁଁ ଯାତ୍ରା ଅନୁଷ୍ଠାନ କରିଛି 150 ପରିବାରକୁ ପୋଷିବା ପାଇଁ। ତେଣୁ ଆଗକୁ କ'ଣ ହେବ ମୁଁ କହିପାରୁନି। ମୋର ଆଶା ଆଉ ଇଚ୍ଛା ଅଭିଳାଷ ଅଛି ମୋ ଅନୁଷ୍ଠାନଟିକୁ ଆଗକୁ ନେବି ଏବଂ ଭଲ ଅନୁଷ୍ଠାନଟି ମୋର ହଉ। ମୋତେ କେହି ଫାଇନାନ୍ସ, ମେଣ୍ଟାଲି, ଫିଜିକାଲି, ମୋରାଲି କିଛି କାହାରି ସପୋର୍ଟ ନାହିଁ। ମୁଁ ଏକୁଟିଆ ଭଗବାନଙ୍କର, ଜଗନ୍ନାଥଙ୍କର ଆଶୀର୍ବାଦରୁ ଚାଲିଛି। ସବୁ ଓଡ଼ିଶାର ଯେଉଁ ଜନସାଧାରଣ ମୋତେ ଭଲ ପାଆନ୍ତି, ସେମାନଙ୍କର ଭଲ ପାଇବା ପାଇଁ ଅନୁଷ୍ଠାନଟି ଆଗକୁ ଯାଉ।
ଆସନ୍ତା ଯାତ୍ରା ଋତୁରେ ଆଉ ଏକ ନାଟ୍ୟ ଅନୁଷ୍ଠାନ ଯୋଉଟାକି ସଚିଦାନନ୍ଦ, ଆପଣ ନିଜକୁ ନିଜ
ସଚିଦାନନ୍ଦ ପ୍ଲାନିଂ ଅଛି ଆର ବର୍ଷ ପାଇଁ, ଯଦି ଭଗବାନଙ୍କର ଆଶୀର୍ବାଦ ହେଲା ସେଇଟା ବି ବଡ଼ ଆକାରରେ ହବ।
ସବୁ ଯାତ୍ରା ମାଲିକମାନେ ବଡ଼ ବଡ଼ କଳାକାରମାନଙ୍କୁ ବଇଣା ଦେଇ ସାରିଲେଣି, ଅଗ୍ରିମ ଦେଇ ସାରିଲେଣି। ଆପଣ କୋଉ କୋଉ କଳାକାରଙ୍କୁ ଆଣୁଛନ୍ତି?
ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କଳାକାରଙ୍କ ସାଙ୍ଗେ କଥା ହେଇନାହିଁ କି କୌଣସି କଳାକାରଙ୍କୁ ଆଡ଼ଭାନ୍ସ ଦେଇନାହିଁ। ତାପରେ ଯେଉଁ ମାଲିକମାନେ ଦେଇଛନ୍ତି ସେମାନେ ବହୁତ ପଇସାବାଲା ମାଲିକ, ସେମାନେ ଆଗୁଆ ସବୁ ମାଲିକମାନଙ୍କୁ ପଇସା, ଯେଉଁ ସରି, କଳାକାରମାନଙ୍କୁ ପଇସା ଦେଇ ରଖୁଛନ୍ତି। ମୋର ଏବେ ହଠାତ୍ ସେମିତି ପଇସା ପତ୍ର ହେଇନାହିଁ ଯେ ମୁଁ କଳାକାରଙ୍କୁ ଆଡ଼ଭାନ୍ସ ଦେଇ ରଖିବା ପାଇଁ, କାରଣ ମୁଁ ବି ଏବେ 3-4 କୋଟିରେ କରଜରେ ବୁଡ଼ିକି ରହିଛି। ତେଣୁ ମୁଁ ଚିନ୍ତା କରିନାହିଁ। ଯାଉ ଫେବୃଆରୀ ମାସ ଯାଉ, ଖଣ୍ଡଗିରି ଯାଉ, ତା 2 ମାସ ଗଲେ ମୁଁ ଚିନ୍ତା କରିବି। ବାକି ରହିଲା ବଡ଼ ବଡ଼ ମାଲିକମାନେ, ତାଙ୍କ ପାଖରେ ପଇସା ଅଛି, ସେମାନେ ଆଗୁଆ କଳାକାର।
କିଏ କିଏ ବଡ଼ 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 ମାଲିକ କିଏ?
ସମସ୍ତେ, ସମସ୍ତେ, ଆପଣ ଯାହା କଥା କହିବେ ସବୁ ବଡ଼ ବଡ଼ ମାଲିକ। ରାଣୀ ପଣ୍ଡା ଭଳିଆ କ'ଣ କିଏ ଝାଳ ବୁହା ଧନ ନିଜର ପେଟର ଯୋଉ କାଟିକି ପଇସା ରଖିକିରି ଯାତ୍ରା ପାର୍ଟି କରିଛନ୍ତି କହୁନାହାନ୍ତି?
ଯୋଉମାନେ କରିଛନ୍ତି ସେମାନେ କିଏ?
ସେ ସବୁ ବହୁତ ଶିଳ୍ପପତି, ପୁଞ୍ଜିପତି ମାଲିକ ସମସ୍ତେ। କିଏ ଚିଙ୍ଗୁଡ଼ି ବେପାରୀ, କିଏ ଇଟା ବେପାରୀ, କିଏ କଣ୍ଟ୍ରାକ୍ଟର, କିଏ ବିଜନେସମ୍ୟାନ୍, ଏଇଭଳିଆ ସବୁ ଯାତ୍ରା ପାର୍ଟି କରିଛନ୍ତି। ତାଙ୍କର ହାତୀ ମଲକେ ଜିଲେ ଲକ୍ଷେ, ମୋର କ'ଣ ଆୟ ଯେତିକି ବ୍ୟୟ ସେତିକି। ତାଙ୍କର ଆୟ ଯେତିକି ନୁହଁ, ବ୍ୟୟ ଅଧିକ, କାରଣ ସେମାନେ ପୁରୁଣା ଅନୁଷ୍ଠାନ ଗଢ଼ି ସାରିଲେଣି।
କ୍ରିମ୍ ଖାଇସାରିଛନ୍ତି।
କ୍ରିମ୍ ଖାଇସାରି, ଆମେ କ୍ରିମ୍ ଖାଇନୁ। କ୍ରିମ୍ ଖାଇବୁ ଖାଇବୁ ବୋଲି ଭାବୁଛୁ, ଖାଇପାରୁନୁ। ସମୟ ଲାଗିବ। ଆଉ ସାଙ୍ଗେ ସାଙ୍ଗେ ଆମେ କ୍ରିମ୍ ଖାଇଦେଲେ କେମିତି ହବ?
ଗୋଟେରୁ ଦିଟା କରିବାକୁ ଯାଉଛନ୍ତି, ଲୋକ କହୁଛନ୍ତି ରେ ରାଣୀ ପଣ୍ଡା ଭଲ ବ୍ୟବସାୟ କରୁଛି, ତା ପ୍ରତି ନାଟକ ହିଟ୍ ହଉଛି।
ଶୁଣନ୍ତୁ ଶୁଣନ୍ତୁ, ରାଣୀ ପଣ୍ଡା ନାଟକ ଭଲ କି ମନ୍ଦ ସେଇଟା ମୁଁ ମୋ ମୁହଁରେ କହିବିନି, ସେଇଟା ଦର୍ଶକ କହିବେ। ବାକି ରହିଲା ଯୋଉ କ'ଣ କହୁଥିଲେ ଆପଣ, ଆଗକୁ ବଢ଼ିବା ମାନେ ଭଲ ବେପାର କରିବା, ନିହାତି ଭାବରେ ମୋର ଲସ୍ ହଉନି କି ଲାଭ ବି ହଉନି, ହିସାବ ବରାବର ଚାଲିଛି ଆଉ। କିନ୍ତୁ ଯାହା ବାକି ବୁକର କରିଛି ସେଇଟା ସୁଝି ହଉନି, ଆଉ ଟାଇମ୍ ଲାଗିବ ଟିକେ ଆଉ।
ଏଥର ଖଣ୍ଡଗିରିରେ ଆପଣଙ୍କର?
ଖଣ୍ଡଗିରି ରାଣୀ ପଣ୍ଡା ଜଲବା ଦେଖେଇବ ସବୁବେଳେ। ଖଣ୍ଡଗିରି କଲେ ରାଣୀ ପଣ୍ଡା ବୁଝିବ, ରାଣୀ ପଣ୍ଡା କଲେ ଖଣ୍ଡଗିରି ବୁଝିବ। ରାଣୀ ପଣ୍ଡା ତା ଜଲବା ଦେଖେଇବ, ଅନ୍ୟମାନେ ବି ତା ଜଲବା ଦେଖାନ୍ତୁ।